अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ଘର ଲୋକ ରାଜି ନଥିଲେ ଆଉ କେବଳ ଶାଶୁ ଯିଏକି ସପୋର୍ଟ କରିଥିଲେ ମୋତେ, ସିଏ କନଭିନ୍ସ କରିବା ଦ୍ୱାରା ହିଁ ଆମର ମ୍ୟାରେଜ୍ ହେଇପାରିଥିଲା।
ତ ମାଉସୀଙ୍କୁ ନିହାତି ପଚାରିବା ପାଇଁ ଚାହିଁବି, ମାଉସୀ, କେମିତି କ'ଣ କନଭିନ୍ସ ଆପଣ କଲେ, କେମିତି ଚାହିଁଲେ ଯେ ଏଇ ବୋହୂଟି ମୋ ଘରର ବୋହୂ ହଉ, ଏଇ ଝିଅଟି ମୋ ଘରର ବୋହୂ ହଉ, ମୁଁ ୟାକୁ ହିଁ ବୋହୂ କରି ଆଣିବି? ତ କେମିତି କ'ଣ କନଭିନ୍ସ କରିବାକୁ ପଡ଼ିଥିଲା ଟିକେ କୁହନ୍ତୁ।
ଆଗ ଶ୍ୱଶୁରଙ୍କୁ ତାର କନଭିନ୍ସ କରେଇଲି।
ମାନେ ସବୁ କଥାରେ ମଉସା କ'ଣ ମନା କରନ୍ତି ନା କ'ଣ?
ମଉସା ଆଗ ଟିକେ ମନା କରନ୍ତି।
କାହିଁକି?
ମନା କରନ୍ତି ଆଉ।
ମଉସାଙ୍କ ସହିତ ଟିକେ କଥା ହେବାକୁ ପଡିବ।
ଯେତେବେଳେ ବାହାଘର ହେଲା ସେତେବେଳେ ତ ଏମାନେ ଆମ ଘର ଲୋକ ରାଜି ନଥିଲେ, ପ୍ଲସ୍ ତା ବାବା ମା କେହି ବି ରାଜି ନଥିଲେ।
ଆପଣ କେବଳ ରାଜି ଥିଲେ?
କେବଳ ମୁଁ ରାଜି ଥିଲି। ଯାହା ହଉ, ଆମ ଘର ଲୋକଙ୍କୁ ମୁଁ ରାଜି କରେଇଲି। ତାପରେ ବାହାଘର ହେଲା। ବାହାଘର ହେଲା ପରେ ତାଙ୍କ ଘର ଲୋକ ଟିକେ ରାଜି ନଥିଲେ, ସମୁଦି ସମୁଦିଆଣୀ, ତା ଭାଇ, ସେମାନେ ସବୁ କେହି ରାଜି ନଥିଲେ। ତାପରେ କିଛି ଦିନ ଗଲା ପରେ ତାର ଝିଅ ଯେତେବେଳେ ଜନ୍ମ ହେଲା, ସେତେବେଳେ ମୁଁ ଫୋନ୍ କଲି ସମୁଦିକୁ ଯେ ସମୁଦି, ଯାହା ତ ହେଲା ହେଲା, ପୁଅ ପିଲାମାନେ ଯାହା ଭୁଲ କରିଗଲେ କରିଗଲେ, ଆଉ ଏବେ ଆଉ ଏତେ ରାଗ ରଖି କିଛି ଲାଭ ନାହିଁ, ତେଣୁ ନାତୁଣୀ ଆସିଲାଣି। ତାପରେ ସେ ତଥାପି ଟିକେ ଗୁଁ ପୁଁ ଗୁଁ ପୁଁ ହେଲେ। ତେଣୁ କହିଲେ, ହଉ ଠିକ୍ ଅଛି, ତମେ ନ ଆସ, ମୁଁ ଯିବି ତମ ଘରକୁ। ତାପରେ ମୁଁ ଗଲି ତାଙ୍କ ଘରକୁ। ଆଉ ତାହେଲେ ଯାହା ମିଠା ପିଠା ସବୁ ଧରିକି, ସିଏ ଭାର ଦେବା କଥା, କିନ୍ତୁ ଓଲଟି ମୁଁ ସବୁ ଧରିକି ଗଲି ତାଙ୍କ ଘରକୁ।
କଥା ଓଲଟା ନାଇଁ?
ଓଲଟା ହେଇଗଲା।
ନର୍ମାଲି ଜ୍ୱାଇଁ ଘରକୁ ସବୁ ଭାର ଆସେ, ଏଠି କଥା ଓଲଟା ହେଇଯାଇଛି। ଏଠି ଜ୍ୱାଇଁ ଘର ଯାଉଛି ଭାର ମାନେ ବୋହୂ ଘରକୁ। ହଁ, ସେ ବି କିଏ ନଉଛନ୍ତି ନା ଶାଶୁ ମା ନେଇକି ଯାଉଛନ୍ତି। ଭାବନ୍ତୁ ମାନେ
ଆଉ ରାଗ କେତେ ସମୟ ରହିବ? ମୁଁ ଗଲି ଯେତେବେଳେ ତାଙ୍କ ରାଗ ଇଏ ହେଇଗଲା।
ଭିତରେ ବୁଝାମଣା ହେଇଗଲା ଆଉ ସବୁ ଠିକ ହେଇଗଲା, settle ହେଇଗଲା।
ତାପରେ ପୁଣି ଆସିଲେ। ଏବେ ଦି ପରିବାର ଭଲ।
ସେ ମିଠାଟା କୋଉଠୁ କିଣିଥିଲେ ଟିକେ କହିବେ ତ? ସେ ମିଠାରେ ଗୋଟେ ଅଦ୍ଭୁତ ପ୍ରକାର ମିଠା ଅଛି, ବୁଝିଲେ ତ, ସେଇଥିପାଇଁ କି ସମ୍ପର୍କଟା ମିଠା ହେଇଗଲା।
ହଁ।
ଏତେ ସବୁ ଖଟା ମିଠା ସ୍ମୃତି ଭିତରେ 16 ବର୍ଷ ହେଇଗଲା। ତ 16 ବର୍ଷ ହେବା ପରେ ବି ଆପଣଙ୍କର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ ନିଜ ପରିବାର ପ୍ରତି?
ମୁଁ ଚାହୁଁଛି ମୁଁ ମୋ ଶାଶୁଙ୍କ ପରି ହୁଏ, କାରଣ ମୁଁ ଯେତେବେଳେ ବାହା ହେଇକି ଆସିଥିଲି ମୁଁ କିଛି ଜାଣିନଥିଲି। ପାଠପଢ଼ା ସମୟ ଚାଲିଥିଲା, ସରୁ ସରୁ ବାହାଘର ହେଇଗଲା। ତେଣୁ ମୁଁ ବହୁତ ଜିନିଷ ଶିଖିନଥିଲି, ଏମିତିକି ରୋଷେଇ ବି ଜାଣିନଥିଲି। ତ ଶାଶୁଙ୍କଠୁ ଧୀରେ ଧୀରେ ଶିଖିଲି, ସିଏ ବି ଶିଖେଇଛନ୍ତି, ପିଠାପଣାଠୁ ଆରମ୍ଭ କରିକି ଭଲ ମନ୍ଦ ଯାହା ସବୁ ଶିଖେଇଛନ୍ତି। ସିଏ ଯେଉଁ ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁ ତାଙ୍କର କ୍ୱାଲିଟି ଅଛି, ମୁଁ ସେଇଟା ଧୀରେ ଧୀରେ ଶିଖୁଛି। ଆଉ ମୁଁ ଚାହୁଁଛି ମୁଁ ବି ମୋ ଶାଶୁଙ୍କ ପରି ଘର ମ୍ୟାନେଜ କେମିତି କରନ୍ତି ଆଉ ରୋଷେଇ କେମିତି ଭଲ ହୁଏ କରିବା ପାଇଁ।
ତାହେଲେ ଆମର ମାଉସୀଙ୍କୁ ଗୋଟେ ପଦବୀ ଟ୍ରାନ୍ସଫର କରିବାକୁ ପଡ଼ିବ। ଏବେ ତ ଆପଣ ହୋମ ମିନିଷ୍ଟର ଅଛନ୍ତି, ହୋମ ମିନିଷ୍ଟର ପଦଟାକୁ ଟ୍ରାନ୍ସଫର କରିଦିଅନ୍ତୁ ବୋହୂଟିକି।
ଏବେ ପିଲା ଟିକେ ଆଉ 2-4 ବର୍ଷ ଯାଉ, ତାପରେ ପିଲାଟାକୁ ଦେଇଦେବୁନି ଦାୟିତ୍ୱ।
ଏଥର ସ୍ପଷ୍ଟ ବୁଝା ପଡୁଛି ମୋ ମାଉସୀ ପଦବୀ ଛାଡିବାକୁ ଚାହୁଁନାହାନ୍ତି।
ନାଇଁ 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 ନାଇଁ।
ସେ ଜାଣିଛନ୍ତି ମୁଁ ଅଲରେଡ଼ି ବହୁତ ଟେନସନରେ ରହୁଛି, ତେଣୁ ସେ ଚାହୁଁନାହାନ୍ତି ଯେ ଆଉ ଅଧିକ ଟେନସନ ମୋ ବୋହୂ ପାଉ ବୋଲି।
ଚାବିଟା ଦେଇଛନ୍ତି ନା ନାଇଁ?
ଚାବି ଦେଇନାହାନ୍ତି।
ଏଇ ଯେ ଏଇଟା ମୁଁ ମଜା କରୁଛି, କଥା ସେଇଆ ନୁହଁ। ପ୍ରକୃତରେ ସେଇଟା ଆପଣ ଦୁଇ ଜଣଙ୍କ କଥା, ଆପଣଙ୍କ ପରିବାର କଥା। ଯୋଉ ଏଭଳି ଶାଶୁଟି ପାଇଛନ୍ତି, ଏତେ ସପୋର୍ଟିଭ ଶାଶୁ ପାଇଛନ୍ତି, ଜମା ହେଳା କରିବା କଥା ନାହିଁ। ଯଦି ଦାୟିତ୍ୱ କିଛି ଦଉନାହାନ୍ତି ତ ଭଲ କଥା, ମୋ ମା ଆପଣ ଦାୟିତ୍ୱ ସମ୍ଭାଳନ୍ତୁ, ମୁଁ ମୋର କାମ କରେ, ବୁଝିଲେ ତ? ହୋମ ମିନିଷ୍ଟର ପଦ ଏଇ ଆଖପାଖ ନିକଟ ଭବିଷ୍ୟତରେ ବି ମିଳିବାର ନାହିଁ, ବହୁତ ଦିନ ଲାଗିବ ବୋଧେ।
ଏବେ ତ ମୋ ଘରର ହୋମ ମିନିଷ୍ଟର ମା ଅଛନ୍ତି। ଆଉ ଆଗକୁ ବି ରହିବେ। ତ ମୁଁ ଆମେ ବି ମୁଁ ଆକ୍ଚୁଆଲି ଆମେ ଗୋଟିଏ ପୁଅ ଗୋଟିଏ ବୋହୂ, ଆଉ କେହି ନାହାନ୍ତି। ଶ୍ୱଶୁର ବି ଏକ୍ସପାର୍ଟ କରିଯାଇଛନ୍ତି। ଇଏ ବହୁତ ଛୋଟ ହେଇଥିଲେ, ଅଷ୍ଟମ ନବମ କ୍ଲାସରେ ପଢୁଥିଲେ ଯେତେବେଳେ।
କେମିତି କ'ଣ ତାପରେ ଆପଣ ସବୁ ସମ୍ଭାଳିଲେ?
ମୋ ଭାଇଟି ମୋତେ ଭଲ ସପୋର୍ଟିଂ କଲା ପୁରୀରେ, ତୁ ଆଗକୁ ଚାଲେ। ଆମର ଜଏଣ୍ଟ ଫ୍ୟାମିଲି, 6 ଭାଇ ଆମେ। ପୁରୀରେ ବି ଯାଇକି ରହିଲି, ମାସ ମାସ ପୁରୀରେ ରହିଲି। ପିଲାଟିକି ଗୋଟେ ପ୍ରାୟ 10th ପାଠ ପଢ଼େଇଲି, ତାପରେ ତାକୁ +2 ପଢ଼େଇଲି, +3 ପଢ଼େଇଲି, ମଲ୍ଟିମିଡ଼ିଆ ବି ତାକୁ କଲେଇଲି। ମଲ୍ଟିମିଡ଼ିଆରୁ ଫାଷ୍ଟ ଜବ୍ ଆସିଲା। ବାପ ନାହିଁ, ପିଲାଟାକୁ ଏକା ରଖିକି କ'ଣ ଛାଡ଼ିବି, ଏହା ଭାବିକି ପିଲାଟାକୁ ରଖିଦେଲି, ଛାଡ଼ିଲିନି ତାକୁ। ତା ଭବିଷ୍ୟତଟା କିନ୍ତୁ ମୁଁ ନଷ୍ଟ କରିଦେଲି। ସେତେବେଳେ ଯଦି ଆଖି ବୁଜିକି ଛାଡ଼ି ଦେଇଥାନ୍ତି, ପିଲା ହୁଏତ ମଣିଷ ହେଇକି ବାହାରି ଯାଇଥାନ୍ତା, ଭଲ ହେଇଥାନ୍ତା। କଟକରେ ଯୋଉ ଆସିକି ରହିଲା, ପିଲା ଖରାପ ହେଇଗଲା, ଅବାଟକୁ ପଳେଇଲା, ପୁରା ଅବାଟକୁ ପିଲା ପଳେଇଲା ମୋର। ମାନେ ମୋ ମୁଣ୍ଡ ସେତେବେଳେ ଖରାପ ହେଇଗଲା।
ମାନେ ତା ବାବା ବି ନାହାନ୍ତି ପାଖରେ ଯେ ତାଗିଦ କରିବେ କି ଶୁଣିବେ।
କେହି ନାହାନ୍ତି ମୋ ପାଖେ, ସାହା ଆଉ କେହି ନାହାନ୍ତି, କେବଳ ମା ଦୁର୍ଗା ଅଛନ୍ତି। ଡେଲି ମନ୍ଦିର ଯିବି, ମାଙ୍କୁ ସବୁବେଳେ ଡାକେ, ମା ତୁ ଦେଇଛୁ, ତୁ ଯାହା କରିବୁ। ସେ ମା ହିଁ ଗୋଟେ ବାଟ ବତେଇଲେ ମୋତେ।
ବାଟ ଦେଖେଇଲେ। ସେ ଭୁବନେଶ୍ୱର ଜଣେ ଭାଇ ଭାଉଜ, ସେ ମୋତେ ମା କରିଛନ୍ତି। ସିଏ ମୋତେ କହିଲେ, ପୁଅକୁ ଆଣିକି ଏଠି ଛାଡ଼ିଦିଅ, ମୋ ପାଖରେ ଛାଡ଼ିଦିଅ, ପୁଅ ଭଲ ହେଇଯିବ। ସେଠୁ ଭୁବନେଶ୍ୱରରେ ତାକୁ ଛାଡ଼ିଦେଲି।
ତାପରେ ବାଟକୁ ସେ ଆସିଲେ।
ସିଏ ରିକଭରି ହେଇକିରି ସେ ହବ ବୋଲି ବି ମୋର ଗୋଟେ ଆଶା ନଥିଲା। ମାଙ୍କ ପାଖରେ ହିଁ ଛାଡ଼ି ଦେଇଛି। ସେ କେମିତି ଦିଦି ରିକଭରି ହେଇକି ବି ଆସିଗଲା। ସିଏ ପୁଣି ସମସ୍ତଙ୍କୁ ମାନେ ଲାଇନକି ଆଣିଲା ଯେ ସବୁ ମା ବାପାଙ୍କର ଆଶୀର୍ବାଦ ତା ଉପରେ ଅଛି, ସବୁ ମା ବାପା ତାକୁ ପ୍ରଶଂସା। ମାନେ ଏମିତି ସେ ଲାଇନକି ପଳେଇ ଆସିଲା। ମୁଁ ଭାବି ବି ନଥିଲି ସେ ଏତେ ଶୀଘ୍ର ଏତେ ରିକଭରି କରିକି ଏମିତି ଲାଇନକି ଆସିବ। କିନ୍ତୁ ଏତେ ଫୋନ୍ ଆଉଛି, ରାତି 12ଟାରେ ଫୋନ୍, ରାତି 1ଟାରେ ଫୋନ୍, ରାତି 2ଟାରେ ଫୋନ୍, ଆମ ପିଲାମାନଙ୍କୁ ଆସିକି ନିଅ, ଆମ ପିଲାମାନଙ୍କ କଥା ବୁଝ। ମାନେ ଏମିତି ପିଲାମାନଙ୍କ କଥାରେ ସେ ଦାୟିତ୍ୱରେ ପଶିଗଲା ଯେ ମାନେ ସବୁ ମା ମାନଙ୍କର, ସବୁ ବାପା ମାନଙ୍କର, ସବୁ ଭାଇମାନଙ୍କର ଆଶୀର୍ବାଦ ସେ ପୁଅ, ମୋ ପୁଅ ଉପରେ। ମୋ ପୁଅଟି ଏନେ ପୁରା ସୁନାମୁଣ୍ଡା।
ଯେମିତି ପୁଅ ସେମିତି ବୋହୂ।
ସେମିତି ବୋହୂ। ସେ ମାଙ୍କର ଆଶୀର୍ବାଦରୁ ହିଁ ସବୁ ମତେ ମିଳିଛି।
ଆପଣ ଏ ବିଷୟରେ ଜାଣିଥିଲେ?
ଆଜ୍ଞା ଦିଦି, ମୁଁ ବାହାଘର ପୂର୍ବରୁ ଜାଣିଥିଲି। ସେ ମୋତେ ତାଙ୍କ ବିଷୟରେ ସବୁ କଥା କହିଥିଲେ। ମୋତେ ସେଇ ଜିନିଷଟା ବହୁତ ଭଲ ଲାଗିଥିଲା ଦିଦି, କାହିଁକି ନା ଯଦି ଗୋଟେ ଲୋକ ମୋତେ ତାଙ୍କର ସବୁ ପାଷ୍ଟ ବିଷୟରେ ସବୁ କହୁଛନ୍ତି ବର୍ତ୍ତମାନ, ତ ପାଷ୍ଟଟା ଗୋଟେ ସବୁବେଳେ ପାଇଁ ପାଷ୍ଟ। ଗୋଟେ ପିଲା ପୂର୍ବରୁ କ'ଣ ଥିଲା, କିନ୍ତୁ ବର୍ତ୍ତମାନ ସେ କ'ଣ ଅଛି, ମୁଁ ସେଇଟାକୁ ଫାଷ୍ଟ ଅନୁଭବ କଲି ଯେ ପିଲାଟି ନିଜେ ଭଲ ହେଇ, ନିଜେ ରିକଭରି ହେଇ 500 1000 ପିଲାଙ୍କୁ ରିକଭରି କଲେଣି। ନିଜ ଜୀବନକୁ ଜାଣେ ସେ ସେଇଥିରେ ଉତ୍ସର୍ଗ କରିଦେଇଛନ୍ତି ଯେ ମାନେ ମୁଁ ଯେମିତି ହେଇଥିଲି ସେମିତି କେଉଁ ମାନେ ପିଲା ନ ହୁଅନ୍ତୁ କି କେଉଁ ବାପା ମା ଏତେ କଷ୍ଟ ନ ଭୋଗନ୍ତୁ କହିକି। ତ ମୁଁ ସେଇ ଜିନିଷଟାକୁ ଇଏ କରିଥିଲି ନା, କିଛି ତ ୟାଙ୍କ ପାଖରେ ଭଲ ଗୁଣ, ବହୁତ ଭଲ ଗୁଣ ଅଛି, ତ ଇଏ ହିଁ ମାନେ ମୋ ପାଇଁ ମାନେ ପରଫେକ୍ଟ। ଆଉ ବି ଗୋଟେ କଥା, ୟାଙ୍କ ଭିତରେ କ'ଣ ଖରାପ ଗୁଣ ମୁଁ ଜାଣେ, ବହୁତ ଭଲ ଲୋକ ସିଏ।
ମୋର ଆଉ କିଛି ଦରକାର ନାହିଁ, କେବଳ ସେମାନେ କେମିତି ଭଲରେ ରହନ୍ତୁ, ଘର ଦି ବଖରା ଖାଲି କରିଦେଲେ ସେ ତାଙ୍କର ତାଙ୍କ ଶାନ୍ତିରେ ରହନ୍ତୁ, ମୋର ଆଉ କିଛି ଦରକାର ନାହିଁ।
ଭଲରେ ରୁହନ୍ତୁ। ବାସ୍, ଆପଣଙ୍କର କେବଳ ଆଶୀର୍ବାଦଟି ସେମାନଙ୍କ ଉପରେ।
ଖାଲି ମୋର ଆଶୀର୍ବାଦରେ ରହିଲା ତାଙ୍କ ଉପରେ ସବୁବେଳେ।
ଚାଲନ୍ତୁ, ଏବେ ଆମେ ଗେମ୍ ଖେଳିଦେବା। 5, 4, 3, 2, 1। ଚମତ୍କାର ରୁଟି ହେଇଛି, ଚମତ୍କାର, क्या बात है! ଏଇ ତିନୋଟି ରୁଟି ହେଇଛି, ବଢିଆ ହେଇଛି ହେଲା। ଆପଣ, ବୋହୂ, ପୁଅ, ତିନି ଜଣ ତିନିଟା ରୁଟି, ଆଉ କଣ? ଆଉ ବାକି ଏଇ ଦିଟା ମୁଁ ସେକିକି ଖାଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।